ମଦବୋତଲ ଫୋପାଡ଼ିବାକୁ ନେଇ ଦୁଇ ପରିବାର ମଧ୍ୟରେ ମାଡପିଟି, ଗୋଟିଏ ପରିବାରର ଜଣେ ଗୁରୁତର, ମେରାଇନ ଥାନାରେ ମାମଲା। ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ପଞ୍ଚାୟତ ବାଲିକପିଳେଶ୍ୱର ଛକ ଟିକନା ଗାଁରେ ମଦବୋତଲ ସୁର ବେହେରା ଦୁଆରକୁ ଫୋପାଡ଼ିବାକୁ ନେଇ ସୁର ବେହେରା ଓ ତାଙ୍କ ପୁଅ ପପୁ ବେହେରା ସେହି ଗ୍ରାମର ବିପିନି ପ୍ରଧାନଙ୍କୁ ଘରେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି। ଏନେଇ ମେରାଇନ ଥାନାରେ ଲିଖିତ ଅଭିଯୋଗ ପରେ ବି ଘଟଣା ସ୍ଥାନରେ ମେରାଇନ ପୋଲିସ ପହଞ୍ଚି ସୁର ବେହେରାଙ୍କୁ ଥାନାକୁ ଡାକି ଛାଡ଼ିଦେବାର ସୂଚନା ରହିଥିବା ବେଳେ ସେପଟେ ବିପିନି ପ୍ରଧାନ ରକ୍ତାକ୍ତ ଅବସ୍ଥାରେ ଘରେ ପଡ଼ି ରହିଛି। ତାଙ୍କ ଛାତିରେ ଅଧିକ ଯନ୍ତ୍ରଣା ହେବା ସହ ପାଟିରୁ ପ୍ରବଳ ଜୋରରେ ରକ୍ତସ୍ରାବ ହେବାର ଦେଖାଦେଇଛି। ବିପିନି ପ୍ରଧାନଙ୍କ ବୋଉ ହାର୍ଟ ରୋଗରେ ଚିକିତ୍ସା ହେବାବେଳେ ପୁଅର ଏପରି ରକ୍ତ ଝରୁଥିବାର ଦେଖି ଘର ଭିତରେ ମୁଣ୍ଡ ପିଟୁଥିବାର ଦେଖାଯାଇଛି। ତୁରନ୍ତ ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀ ଓ 108 ସେବା ଯୋଗେ ମେଡିକାଲ ନେବା ସହ ବିପିନୀଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ବିପିନି ଓ ତାଙ୍କ ମା ଛଇଳ ପ୍ରଧାନ।
ମୋତେ ବାପ ପୁଅ ମାରିକିରି ଟିକେ ମଦ ବୋତଲ ଫୋପାଡ଼ିଦେଲେ। ମୁଁ କହିଲା କ'ଣ, ମୋତେ ବାପ ପୁଅ ମାରିକିରି ସେ ପେପ୍ସି ବୋତଲ ଚକଟି ଏ ଲୁହ ଲୁହାଣ କରିଦେଇଛନ୍ତି। ପୋଲିସ ଜଣେଇଥିଲି, ସେ I ସେ ତାକୁ ଛାଡ଼ି ଦେଇଛି। ମୁଁ ଏଫଆଇଆର ଦେଇଥିଲି, ମୋତେ ଏଫଆଇଆର କହି ସେ ବାପ ପୁଅକୁ କହି ଛାଡ଼ି ଦେଇଛି। କେହି ତାଙ୍କୁ କିଛି ଏ ସୁର ବେହେରା ଆଉ ତା ପପୁ ବେହେରା ମୋତେ ଏ ଯେଉଁ ମଦ ବୋତଲ ଫୋପାଡ଼ିଲା ବେଳକୁ ମୁଁ ମାରିକି, ମୁଁ କହିଲା ବେଳକୁ ଆସିକି ମାରିଲେ। ନା, ଥାନା ବାଲା କିଛି ବୁଝୁନାହାନ୍ତି। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର ଆଜ୍ଞା।
ଆମ ଗାଁ ଟିକନା ପରା। କ'ଣ ହେଇଛି? ମୁଁ କ'ଣ କଥା କହିପାରୁଛି? ମୋର ହାର୍ଟ ରୋଗ, ମୁଁ କାଲି ଡାକ୍ତରଖାନାରୁ ଆଇଛି, କଥା କହିପାରୁନି। ହଁ, ସିଏ କ'ଣ, ସେ କୋଉ କାଳେ ଯାଇକିରି ମଦ କାଚ ଖାଇଥିଲା, ସେ କୋଉଠି ଫୋପାଡ଼ୁ ଫୋପାଡ଼ୁ ସେପଟକୁ ସେ କୋଉଠି ତାଙ୍କ ଦୁଆର ମୁହଁରେ ପଇଲା। ଦୁଆର ମୁହଁରେ ଯେମିତି ପଇଲା, ସେ ସେଇଠୁ ମୋତେ ଆସି ବିପନ୍ନ କଲା, ବୋଉ, ତାଙ୍କ ଦୁଆରେ କାଚ ପଡ଼ିଗଲା। ମୁଁ ଗଲି 800 ଗୋଟେ ଯାହା ଦବ। ସେଇଠୁ ମୋତେ କହୁଛି, ଘୋଡ଼ା ଗେଇ ବେଧ, କେତେ ତୋଠି ବାଳ ଅଛି ଦେଖିବି। ସେଇ ପପୁ ପରା। ପୁଅକୁ ତ ମୋ ଆଗରେ ବାଡ଼େଇଲା, ସେ ପୁଅ ଗଲା ହାରି, ମୋତେ ପଛରେ ପରା ଏମିତି ଶୋଧୁଛି, ଆଉ ଘୋଡ଼ା ଗେଇ ବେଧ, ଆଉ ତୋର କେତେ ବାଳ ଅଛି, ତୁ କେତେ ପଇସା ଖର୍ଚ୍ଚ କରିବୁ, ଆଉ ମୁଁ ଟଙ୍କା ଗଦିରେ ମୋ ବାପ ଶୋଉଛି। ସେଇଠୁ ଏମିତି କହିକି ମୋତେ ଶୋଧିଲା ବୟସ। ଆଉ କହିଲା, ମୁଁ ପୁରୁଣା ରୋଗ ସାରିଦେଲି। ପୁରୁଣା ରୋଗ କ'ଣ ନା କାଚ କାଇଁ ମୋ ଦୁଆରେ ଭାଙ୍ଗିଥିଲା, ସେଇ ତାକୁ ବାଡ଼େଇଲି। ମୁଁ ସବୁଦିନ ପଚାର ଯାଇଥିଲା ପରା ଥାନାକୁ, ଯେ ଟଙ୍କା ପାଇଁ ତ ବିଦା କଲେ। କ'ଣ କରିବି, ମୁଁ ମରିବି?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।